ଅନେକ ସମୟରେ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥିବା ସସ୍ମିତା ମଙ୍ଗରାଜ ଆଜି ବରଗଡ଼ ବ୍ରିଡ୍ କଲୋନୀରେ ସାଇ ଶକ୍ତି ମହିଳା ସମିତି ପରିସରରେ ତାଙ୍କ ଏଫପିଓ ମାଧ୍ୟମରେ 70 ଜଣ ହରିଜନ ମହିଳାମାନଙ୍କୁ ଷ୍ଟିଲ୍ ଡ୍ରମ୍, ରୋଜ can ବଣ୍ଟନ କରିଥିଲେ। ଏହି ମହିଳାମାନେ ବରଗଡ଼ ବ୍ରିଡ୍ କଲୋନୀ, ତାରିଣୀ ବସ୍ତି, ବିଜୟଲକ୍ଷ୍ମୀ କଲୋନୀ, ବାଙ୍କୁଆଳ ଓ ସାମନ୍ତରାୟପୁରରେ ଅଟନ୍ତି। ମୁଖ୍ୟ ଅତିଥି ଥିଲେ ଡକ୍ଟର ସଚିଦାନନ୍ଦ ସ୍ୱାଇଁ, ବିଶିଷ୍ଟ ବୈଜ୍ଞାନିକ। ଅନ୍ୟ ଅତିଥିମାନେ ଯୋଗ ଦେଇଥିଲେ ବିଜେପି ନେତା ତଥା ସମାଜସେବୀ ପ୍ରଭାତ କୁମାର ଦଳବେହେରା, ବିଜେପି ଯୁବ ନେତା ସମରେଶ ବେହେରା, ସାମ୍ବାଦିକ ରଞ୍ଜନ କୁମାର ମହାନ୍ତି, ସାଇ ଶକ୍ତି ମହିଳା ସମିତିର ସମ୍ପାଦିକା ସୁନିତା ମହାନ୍ତି।
ମୋ ନାଁ ସସ୍ମିତା ମଙ୍ଗରାଜ, ବଡ଼ଗଡ଼ ବ୍ରିଡ୍ କଲୋନୀ ସାଇ ଶକ୍ତି ମହିଳା ସମିତିର ପ୍ରେସିଡେଣ୍ଟ।
ଆଉ ଆଜିର ଏଠି କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି କାର୍ଯ୍ୟକ୍ରମ ଥିଲା ସିଡ୍ୟୁଲ୍ କାଷ୍ଟ ଓମେନ୍ ମାନଙ୍କ ପାଇଁ କିଛି ସାମଗ୍ରୀ ଥିଲା, ଯେଉଁଟା ସେମାନେ ତାଙ୍କ ଛାତ ଉପର ଗାର୍ଡେନରେ ପାଣି ରଖିପାରିବେ ଷ୍ଟୋର୍ କରିକି ଏବଂ ଦେଇପାରିବେ। ସେଥିପାଇଁ ଗୋଟେ ଷ୍ଟିଲ୍ର ଆଉ ଗୋଟେ ଫୁଲ ଗଛରେ ପାଣି ଦେବା କେନ୍ ଗୋଟେ ଦିଆଗଲା।
ପ୍ରାୟ କେତେ ଜଣ ଉପଭୋକ୍ତା ଆସିଥିଲେ?
50 ଜଣ ମହିଳାଙ୍କୁ ଦିଆଗଲା।
ଏଇଟା କାହା ତରଫରୁ ଦିଆଯାଉଥିଲା?
ଏଇଟା ଆଜ୍ଞା, ଆକ୍ଚୁଆଲି ଏଇଟା ହେଉଛି ସିୱାର, Central Institute of Women Agriculture। କିନ୍ତୁ ମୋର ଗୋଟେ ଏଫିଓ ଅଛି, ଶକ୍ତି ଏଫିଓ ମାଧ୍ୟମରେ, ଫାର୍ମର ପ୍ରଡ୍ୟୁସର କମ୍ପାନୀ, ସେ ତାରି ମାଧ୍ୟମରେ ଏଇ ସିଡ୍ୟୁଲ୍ କାଷ୍ଟ ଓମେନ୍ ମାନଙ୍କ ପାଇଁ ଏଇଟାକୁ କରିଦିଆଯାଇଥିଲା।
ଆଉ ପୂର୍ବରୁ କିଛି ଆଉ ଏମିତି କାର୍ଯ୍ୟକ୍ରମ କରାଯାଇଥିଲା?
ଆଜ୍ଞା, ସାଇ ଶକ୍ତି ମହିଳା ସମିତି ପ୍ରଥମରୁ ସାମାଜିକକରଣ କାର୍ଯ୍ୟରେ ଲିପ୍ତ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଉତ୍ଥାନ ପତନ ଦେଇ ସେ ବିଭିନ୍ନ ସମୟରେ ସାମାଜିକ କାର୍ଯ୍ୟ କରିଆସିଛି ଲୋକମାନଙ୍କ ପାଇଁ। ତେଣୁ ୟା ପୂର୍ବରୁ ଅନେକ କାମ ହେଇଛି ଆଉ ଲକ୍ଷ୍ୟ ରଖିଛୁ 2025 ସୁଦ୍ଧା 5000 କୃଷକଙ୍କୁ ସାମିଲ କରିବା।
ଧନ୍ୟବାଦ। ଟିକେ ଏଇଟା।
ମୋର ରେକର୍ଡ଼ିଂ ହେଉଛି ବୁମ୍ଟା।
ହଉ।
ସଂଘ ସେଠି ଗୋଟେ ଟିକେ।
ତୁ ସେଠି ବସିଲେ କେମିତି ସିନା ଧରନ୍ତୁ ଟିକେ। ନାଇଁ, ଆପଣ ଠିକ୍ ଠିକ୍ ଅଛି। ଟିକେ ମୁଣ୍ଡ ହେଡ଼୍ କଟୁଛି। ହଁ, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରଭାତ କୁମାର ଦଳବେହେରା।
କ'ଣ ଏଠି ଆପଣଙ୍କର କାର୍ଯ୍ୟକ୍ରମ ଥିଲା?
ଆଜି ସାଇ ଶକ୍ତି ମହିଳା ସମିତିର ସଭାପତି ଆମର ସସ୍ମିତା ମଙ୍ଗରାଜ କିଛି ସିଡ୍ୟୁଲ୍ କାଷ୍ଟ ସ୍ତ୍ରୀ ଲୋକମାନଙ୍କ ପାଇଁ ଏ ଯେଉଁ ଗାର୍ଡ଼େନ୍, ଛାତ ଉପରେ ଗାର୍ଡ଼େନ୍, ବାରିଆଡ଼େ ଗାର୍ଡ଼େନ୍, ଫୁଲ ବଗିଚା ପାଇଁ ଷ୍ଟିଲ୍ ଡ୍ରମ୍ ଏବଂ କେନ୍ ପ୍ରଦାନ କଲେ 50 ଜଣ ଲୋକଙ୍କୁ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। ଆଉ ଟିକେ ଆପଣଙ୍କର ପରିଚୟ ଦିଅନ୍ତୁ।
ସମରେଶ ବେଉରା।
କ'ଣ ଆଜିର ଏଠି ଆପଣଙ୍କୁ ଜଣେ ଗେଷ୍ଟ ହିସାବରେ ଡକାଯାଇଥିଲା, କ'ଣ କାର୍ଯ୍ୟକ୍ରମ କ'ଣ ଥିଲା?
ନା, ଗେଷ୍ଟ ନାହିଁ। ଯେହେତୁ ସାଇ ଶକ୍ତି ଆଞ୍ଚଳିକ ମହିଳା ମହାସଂଘ ସବୁବେଳେ ସୋସାଇଟିର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରିଆସୁଛି ଏବଂ ମହିଳାମାନେ କିପରି ନିଜେ ସଶକ୍ତିକରଣ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ, ସେ ଦିଗରେ ଧ୍ୟାନ ଦେଇ ଆସୁଛି। ସେଥିପ୍ରତି ସାଇ ଶକ୍ତି ଆଞ୍ଚଳିକ ମହାସଂଘର ଅଧ୍ୟକ୍ଷ ସସ୍ମିତା ମଙ୍ଗରାଜଙ୍କୁ ଧନ୍ୟବାଦ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଏଠାରେ ହେଲା, ଅର୍ବାନ୍ ଡିପାର୍ଟମେଣ୍ଟରେ ଆମର ଥିବା SC ST ମହିଳାମାନଙ୍କ, ମାଆମାନଙ୍କ ପାଇଁ ତାଙ୍କର ଛାତ ଉପରେ ଫୁଲ ବଗିଚା କିପରି ଆହୁରି ସୌନ୍ଦର୍ଯ୍ୟକରଣ ହେଇପାରିବ, ସେ ଦିଗକୁ ଲକ୍ଷ୍ୟ କରି ଏକ ଷ୍ଟିଲ୍ର ଡ୍ରମ୍ ଏବଂ ଏକ ପାଣି ଦେବା ପାଇଁ ଫୁଲ ଗଛରେ କେନ୍ ପ୍ରଦାନ କରାଯାଇଛି।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ମୁଁ ମାନସୀ ପରିଡ଼ା, 59 ୱାର୍ଡ଼ରୁ ଆସିଛି, ସ୍ୱଚ୍ଛ ସାଥୀ ଅଛି।
କ'ଣ ଆଜିର ଏଇଠି କ'ଣ କାର୍ଯ୍ୟକ୍ରମ, ଆପଣ କ'ଣ ପାଇଁ ଆସିଥିଲେ?
ଆମର ସସ୍ମିତା ଆପା ଡାକିଥିଲେ ଆମକୁ। ଆମେ ତାଙ୍କ ଗ୍ରୁପ୍ ସହିତ ଆଗରୁ ଜଡ଼ିତ ଥିଲୁ, ଏବେ ବି ଅଛୁ। ଆମର 59 ୱାର୍ଡ଼ରୁ ଆମେ 7 ଜଣ ସିଡ୍ୟୁଲ୍ କାଷ୍ଟ ଆଣିଥିଲୁ, ମାନେ ହରିଜନ ପିଲାଙ୍କୁ ଆଣିଥିଲୁ, ଯେଉଁମାନେ କିଛି ପାଇପାରିବେ। ଆଜି ତାଙ୍କୁ ଗିଫ୍ଟ ତରଫରୁ ଦିଆହେଇଥିଲା, କିଛି ଡ୍ରମ୍, ପାଣି ଡ୍ରମ୍ ଦିଆଯାଇଛି। ସେମାନେ କିଛି ବି କରିପାରିବେ। ସେ ଆସିଥିଲେ, ଆମେ ଅଛୁ, ଥିଲୁ ଆଗରୁ, ଏବେ ବି ଅଛୁ ତାଙ୍କ ସହିତ, ଆଗକୁ ବି ରହିବୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଡକ୍ଟର ସଚିଦାନନ୍ଦ ସ୍ୱାଇଁ। ମୁଁ ବରିଷ୍ଠ ବୈଜ୍ଞାନିକ, ICAR CIWA, Central Institute for Women in Agriculture, CIWA। ଆମର ଅଫିସ୍ ଅଛି ଭୁବନେଶ୍ୱର।
ଆଜି କ'ଣ କାର୍ଯ୍ୟକ୍ରମ ଏଠି ଥିଲା?
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଆମର କାଉନସିଲର ଆଇସିଆର ସ୍କିମ୍ ଚାଲିଛି। ଏଇଟା ହେଉଛି ଆମର SC SP, schedule caste sub plan। ଏଥିରେ ଆମେ କ'ଣ କରାହେଉଛି କି ଯେଉଁ ଆମର ଅଛନ୍ତି ହରିଜନ ଲୋକ ଅଛନ୍ତି, ଯେଉଁ ମା ଭଉଣୀ ଗାଁରେ ଅଛନ୍ତି ଆଉ ଅର୍ବାନ୍ ଏରିଆରେ ବି ଅଛନ୍ତି, ତାଙ୍କର ଯେଉଁ କାମ କରୁଛନ୍ତି, ଯେଉଁ ପଇସା ଇନକମ୍ କରୁଛନ୍ତି, ତାଙ୍କର ଇନକମ୍ କେମିତି ଆମେ ବଢ଼େଇ ପାରିବା, ତାଙ୍କୁ କ'ଣ କ'ଣ ଇନପୁଟ୍ ଦେଲା ପରେ ସେମାନେ ଚାହିଁବେ କି ନିଜକୁ ନିଜେ ଆତ୍ମବିଶ୍ୱାସ ବଢ଼ିପାରିବ, ଆତ୍ମନିର୍ଭର ହେଇପାରିବେ। ସେଥିପାଇଁ ଆମେ ଏଠୁ ଛାଡ଼ିକିରି ଅନ୍ୟ ଜାଗାରେ ଆମେ କାମ କରୁଛେ। ଆଜି 28 ତାରିଖ ଅକ୍ଟୋବର, ଏଠି ଆମେ ଯେଉଁ ରଖିବା ପାଇଁ ଆମର ଯେଉଁ ଘରେ ଯେଉଁ ଷ୍ଟୋରେଜ୍ ବିନ୍ ଆମେ ତାଙ୍କୁ ଦେଇଛେ ଆଜି ପ୍ଲସ୍।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।